ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ମିଶାଇ ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ ସପ୍ତମ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 27ରେ ଆସି କିଛି ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବା ସହ ବ୍ରହ୍ମପୁର ଛତ୍ରପୁରଠାରେ ଆୟୋଜିତ ଜନସମାବେଶରେ ଯୋଗଦେବେ।
ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 27ରେ ଓଡ଼ିଶା ଗସ୍ତରେ ଆସି ବ୍ରହ୍ମପୁର ଏବଂ ଛତ୍ରପୁରଠାରେ ଆୟୋଜିତ ସମାବେଶରେ ଯୋଗଦେବେ। ରାଜ୍ୟରେ ବିଜେପି ସରକାର ଶପଥ ଗ୍ରହଣ ଉତ୍ସବରୁ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ମଧ୍ୟରେ 6 ଥର ଓଡ଼ିଶା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 17 ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଦିନଠାରୁ 15 ଦିନ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରେ ବିଜେପି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଜନ୍ମଦିନ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ତେଣୁ 27ରେ ମୋଦି ଓଡ଼ିଶା ଗସ୍ତରେ ଆସି ସେବା ପକ୍ଷ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ 28 ତାରିଖରେ ମଧ୍ୟ ମୋଦି ଓଡ଼ିଶାରେ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି, କିନ୍ତୁ ସେ ନେଇ କିଛି ଚୂଡ଼ାନ୍ତ ହୋଇନାହିଁ।
ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ଏଥର ଗସ୍ତ ଦକ୍ଷିଣ ଓଡ଼ିଶାରେ ହେବ ଏବଂ ଓଡ଼ିଶାର ବିକାଶ ପ୍ରତି ତାଙ୍କର ଭୂମିକା ଏବଂ ପ୍ରତିବଦ୍ଧତା ଏଥିରୁ ପ୍ରତିଫଳନ ହେଉଛି।
3 ଲକ୍ଷରୁ ଉର୍ଦ୍ଧ୍ୱ ରହିବ, ଡାଇରେକ୍ଟ 3 ଲକ୍ଷ ଲୋକର ରହିବ ଏବଂ ଆମେ ମୋଦିଜୀଙ୍କର କାର୍ଯ୍ୟକ୍ରମ ସମସ୍ତଙ୍କର ଇଚ୍ଛା। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟନ କରିବା, ଲୋକାର୍ପଣ କରିବା, ଗ୍ରାଉଣ୍ଡିଂ କରିବା, ଏକଥା ତ ସୁନିଶ୍ଚିତ ହେବ, କିନ୍ତୁ ଆହୁରି କିଛି ଅଧିକା ହେବାର ମଧ୍ୟ ଆମେ ଆଶା ରଖୁଛୁ।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ କିଛି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହ ଯୁବ ସମାବେଶରେ ଯୋଗଦେବେ। ଯୁବ ସମାବେଶରେ 3 ଲକ୍ଷ ଲୋକଙ୍କ ସମାଗମ ହେବା ସମ୍ଭାବନା ରହିଛି। ଯୁବ ଗୋଷ୍ଠୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବେ ମୋଦି। ମୋଦିଙ୍କ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଉଛି, କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ବି ଓଡ଼ିଶା ଗସ୍ତରେ ଆସନ୍ତି, ରାଜ୍ୟ ପାଇଁ କିଛି ଘୋଷଣା କରନ୍ତି। ତେଣୁ ଏଥର ବି କିଛି ଦେଇକି ଯିବେ ବୋଲି ଆଶା କରାଯାଉଛି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଗତ ବର୍ଷକ ମଧ୍ୟରେ 6 ଥର ଗସ୍ତ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ସବୁବେଳେ ଯୁବବର୍ଗ ରହିଛନ୍ତି ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ।
जब भी पीएम आते हैं उड़ीसा के लिए, उससे अच्छी कोई बात नहीं है। हम तो धन्यवाद देते हैं उनको, जब आते हैं तभी कुछ ना कुछ यहाँ के लिए करके जाते हैं। प्राथमिकता पर है उड़ीसा, क्योंकि उड़ीसा की जनता ने जिस तरह साथ दिया है लोकसभा चुनाव में, तो सब इसको मानते हैं। और प्रधानमंत्री जी का विशेष, कोई देश में ऐसा स्टेट नहीं है जो इतने कम टाइम में 7 बार गए हो।
ବୋର୍ଡ ନିଗମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ଟିକେ ପଛରେ ପଡ଼ିଯାଇଛି ରାଜ୍ୟ ବିଜେପି। ଏହି ପ୍ରସଙ୍ଗରେ ବିଜେପି ରାଜ୍ୟ ପ୍ରଭାରୀ ସୂଚନା ଦେଇଛନ୍ତି। ମୋଦିଙ୍କ ଗସ୍ତ ଥିବାରୁ ଏହି ମାସରେ ବହୁତ କିଛି ହେବାକୁ ଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସୁରଜିତ ପଣ୍ଡା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।